ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀକ୍ଷେତ୍ରରେ ପଡ଼ିଲା ବିକାଶର ମୂଳଦୁଆ। 580 କୋଟିର 7ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ସହ ବଦଳିବ ସ୍ୱର୍ଗଦ୍ୱାରର ଚେହେରା। ଉପକୂଳ ଓଡ଼ିଶାକୁ ମିଳିଲା ବିଜେପିର ନେତୃତ୍ୱ। ବସନ୍ତ ପଣ୍ଡାଙ୍କ ପରେ ସମୀର ମହାନ୍ତି ହେଲେ ରାଜ୍ୟ ବିଜେପିର ନୂଆ ସଭାପତି। ଦଳୀୟ ନେତାଙ୍କ ସ୍ୱାଗତ, ଆସନ୍ତାକାଲି ନେବେ ଦାୟିତ୍ୱ। ନିରଞ୍ଜନ ପଟ୍ଟନାୟକ ହିଁ ରହିବେ ରାଜ୍ୟ ସଭାପତି। ସମସ୍ତ କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଲେ ଓଡ଼ିଶା ପ୍ରଭାରୀ। ନେତା ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ। କଟକ ଟ୍ରେନ୍ ଦୁର୍ଘଟଣା କୁହୁଡ଼ି ନା ମନୁଷ୍ୟକୃତ, ତଦନ୍ତ ପାଇଁ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠିତ। ଆଜି ଲୋକମାନ୍ୟ ତିଲକ ଦୁର୍ଘଟଣାରେ 22 ଜଣ ଆହତ ହୋଇଥିଲେ। ପୁରିଲା ବକେୟା ପୈଠ କଣ୍ଟ। ଆଜିଠୁ ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ପ୍ରତିଷ୍ଠାନରୁ ବିଦ୍ୟୁତ କଟା ଆରମ୍ଭ। ସେସୁ ପକ୍ଷରୁ ବିଜୁଳି କାଟିବାକୁ ପ୍ରତି ସହରରେ ବୁଲିଲେ 39 ଜଣିଆ ଟିମ୍। ଏବଂ ଓଡ଼ିଶା ଫେରିବ ବିଜୁବାବୁଙ୍କ ଡାକୋଟା ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିବାକୁ ବୈଠକରେ ନିଷ୍ପତ୍ତି। କଟକ ଆନନ୍ଦ ଭବନରେ ରହିପାରେ ଡାକୋଟା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁରୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ଦିନିକିଆ ପୁରୀ ଗସ୍ତରେ ଆସି ପ୍ରଥମେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରେ ପ୍ରାୟ 25 ମିନିଟ୍ ଅତିବାହିତ କରିବା ପରେ ବାହାରକୁ ଆସି ସିଂହଦ୍ୱାର ଅଞ୍ଚଳରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ବୁଲି ଦେଖିଥିଲେ। ଏହାପରେ ପୁରୀର ବିକାଶ ପାଇଁ 7ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ପଡ଼ିଲା ପୁରୀ ବିକାଶର ମୂଳଦୁଆ। ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ ହେବ ଶ୍ରୀକ୍ଷେତ୍ର। ଏହାର ଭିତ୍ତି ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଭିତ୍ତିଭୂମିର ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ, ଶ୍ରୀସେତୁ ଓ ପାର୍କିଂ ଆଦିର ପରିକଳ୍ପନା କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ପୁରୀରେ ଶ୍ରୀମନ୍ଦିର ବିକାଶ ପାଇଁ 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 580 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପମାନଙ୍କ ମଧ୍ୟରେ ରହିଛି ମାଳତୀ ପାଟପୁରରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ସିଧା ସଂଯୋଗ କରୁଥିବା 181 କୋଟି ଟଙ୍କାର ଶ୍ରୀସେତୁ। ଏହାସହ 190 କୋଟି ଟଙ୍କା ବ୍ୟୟରେ ଜଗନ୍ନାଥ ବଲ୍ଲଭ ମଠରେ 6 ମହଲା ବିଶିଷ୍ଟ ତୀର୍ଥଯାତ୍ରୀ କେନ୍ଦ୍ର ଓ 1000 କାର ପାର୍କିଂ ହେଲା ଭଳି ଅତ୍ୟାଧୁନିକ ପାର୍କିଂ ସ୍ଥଳୀ। ସେହିପରି 90 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ପୁରୁଣା ଜେଲ୍ ରୋଡ୍ ପରିସରରେ 4 ମହଲା ବିଶିଷ୍ଟ କାର ପାର୍କିଂ ସମେତ 350ଟି ଦୋକାନ ଘର ନିର୍ମାଣ, ସ୍ୱର୍ଗଦ୍ୱାରର ଶ୍ମଶାନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରିଛନ୍ତି ନବୀନ।
I am always happy to visit the Sri Mandir at Puri and pray for the welfare of the people of our state.
What about the project less stone?
You will see that this project surrounding the temple will be very beautiful indeed.
ଏ କ୍ଷେତ୍ରର ବିକାଶ ପାଇଁ ଯାହା ଆବଶ୍ୟକତା ଦରକାର, ଆମେ ପ୍ରାୟ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ତାକୁ ମଧ୍ୟ ଶେଷ କରିବୁ। ଲୋକଙ୍କ ଯେତେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଆଶୀର୍ବାଦ ଥିବ, ସେତେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିବୁ।
ଖାଲି ପୁରୀ ନୁହଁ, ପୁରୀ, ଲିଙ୍ଗରାଜ ଏବଂ କୋଣାର୍କ ଯେଉଁ ଗୋଲ୍ଡେନ୍ ଟ୍ରାଙ୍ଗୁଲାର, ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ, ଏହାକୁ ମଧ୍ୟ ବର୍ତ୍ତମାନ ଯେଉଁପରି ଭାବରେ ବିକାଶର ପ୍ରକ୍ରିୟା ଭିତରେ ଆରମ୍ଭ ହୋଇଛି, ତାହା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ପ୍ରଶଂସାଯୋଗ୍ୟ ଏବଂ ସମଗ୍ର ବିଶ୍ୱବାସୀ ଆକୁ ଅତ୍ୟନ୍ତ ପ୍ରଶଂସିତ କରନ୍ତି।
ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ତାଳବଣିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ଶ୍ରୀମନ୍ଦିର ଯାଇ ଭିତର କାଠ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ସମୀର ଦାଶ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା ଓ ପ୍ରଦୀପ ମହାରଥୀଙ୍କ ସମେତ 5 ଜଣ ସଚିବ ଉପସ୍ଥିତ ଥିଲେ। ପୁରୀ ବିଧାୟକ ଜୟନ୍ତୀ କୁମାର ଷଡ଼ଙ୍ଗୀ ମହାପ୍ରଭୁଙ୍କ ଖଣ୍ଡୁଆ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପୁରୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ସ୍ୱାଗତ କରିଛନ୍ତି ସମସ୍ତେ।
ପ୍ରାୟ 7 ଗୋଟି ପ୍ରକଳ୍ପ ଏବଂ ଜଗନ୍ନାଥ ମଧ୍ୟରେ ଭିତରେ 10,000 ଲୋକ ବସିବା ପାଇଁ ଧ୍ୟାନ କେନ୍ଦ୍ର, ଏହି 7 ଗୋଟି ପ୍ରକଳ୍ପର ଶୁଭ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇକି ଯାଇଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଏ କ୍ଷେତ୍ରର ବିକାଶ ପାଇଁ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି ଏବଂ ମୁଁ ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଆଗେଇ ଚାଲିବ।
ବେଡ଼ାରୁ ଯାଇକରି ପ୍ରଭୁଙ୍କ ଦର୍ଶନ କରିଛନ୍ତି, ବହୁତ ଭାବବିଭୋର ଥିଲେ। और ଆମର ଆଶା ଅଛି କି ତାଙ୍କର ଯାହା ଦିଗ୍ଦର୍ଶନରେ କାର୍ଯ୍ୟକ୍ରମ ଚାଲିଛି, ମନ୍ଦିର ପ୍ରଶାସନ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କି ଜିଲ୍ଲା ପ୍ରଶାସନ ତରଫରୁ ସେଇଟା और ଆଗକୁ ଯିବ।
ପୁରୀକୁ ଏକ ବିଶ୍ୱସ୍ତରୀୟ ସହର ଭାବେ ପରିଗଣିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂରଣ କରିବା ସହ ଲୋକଙ୍କ ଉଦ୍ଦେଶ୍ୟରେ 580 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରି ନିଜ ପରିକଳ୍ପନାକୁ ବାସ୍ତବ ରୂପ ଦେଇଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ରଞ୍ଜିତ ମିଶ୍ର, MBC news.
Samir Mohanty ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ବସନ୍ତ ପଣ୍ଡାଙ୍କ ପରେ ଆସନ୍ତାକାଲି ଆନୁଷ୍ଠାନିକ ଭାବରେ ଦଳର ଦାୟିତ୍ୱ ନେବେ ସମୀର। କେନ୍ଦ୍ରୀୟ ନେତୃତ୍ୱ ସମୀରଙ୍କ ନେତୃତ୍ୱ ଉପରେ ମାରିଛନ୍ତି ମୋହର।
ଉପକୂଳକୁ ମିଳିଲା ପଦ୍ମର ନେତୃତ୍ୱ। ସମୀର ମହାନ୍ତି ହେଲେ ସଭାପତି। ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ସର୍ବସମ୍ମତିକ୍ରମେ ନାଁ ଘୋଷଣା। ଆସନ୍ତାକାଲି ନେବେ ଦାୟିତ୍ୱ। ବସନ୍ତ ପଣ୍ଡାଙ୍କ ପରେ ସମୀର ମହାନ୍ତି ହେଲେ ବିଜେପିର ନୂଆ ରାଜ୍ୟ ସଭାପତି। ଆଜି ରାଜ୍ୟ ସଭାପତି ପଦ ପାଇଁ ଦଳ ପକ୍ଷରୁ ଆରମ୍ଭ ହୋଇଥିଲା ନିର୍ବାଚନ ପ୍ରକ୍ରିୟା। ଅପରାହ୍ନ 3ଟାରେ ହୋଇଥିଲା ନାମାଙ୍କନ। ଦଳର ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ କରିଥିଲେ ସମୀର ମହାନ୍ତି। ଆଉ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଏକମାତ୍ର ପ୍ରାର୍ଥୀ ଭାବେ ସମୀରଙ୍କ ନାମାଙ୍କନ କାୟମ ରହିଥିଲା। କାଲି ଆନୁଷ୍ଠାନିକ ଭାବେ ସେ ଦାୟିତ୍ୱ ନେବେ।
अन्य नाम नहीं है, सिर्फ समीर मोहंती जी का ही नाम है, उन्हीं का नामांकन पत्र वैध पाया गया है। इसलिए चुनाव की प्रक्रिया अब आगे बढ़ाने की आवश्यकता नहीं है। मैं यह मानता हूं कि उड़ीसा राज्य के कार्यकर्ताओं ने श्री समीर मोहंती जी को निर्वाचित कर दिया है।
ନୂଆ ସଭାପତି ଘୋଷଣା ପରେ ଏହାକୁ ସ୍ୱାଗତ କରିଛନ୍ତି ଦଳୀୟ ନେତୃବୃନ୍ଦ। ବିଦାୟୀ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ସମୀରଙ୍କ ନେତୃତ୍ୱରେ ଦଳ ଅଧିକ ସଂଗଠିତ ହେବ। ସଭାପତି ନେଇ ଚର୍ଚ୍ଚାରେ ଥିଲେ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଦଳର ଏହି ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜଣେ ଚଳଚଞ୍ଚଳ, ସକ୍ଷମ ଏବଂ ସୁଯୋଗ୍ୟ କାର୍ଯ୍ୟକର୍ତ୍ତା ସମୀର ମହାନ୍ତି, ତାହେଲେ ନିଶ୍ଚିତ ରୂପରେ ପାର୍ଟି ଆଗାମୀ ଦିନରେ ଆହୁରି ଯଶସ୍ୱୀ ହେବ, ଆହୁରି ଆଗକୁ ବଢ଼ିବ, ତୃଣମୂଳର ସ୍ତରରେ ସଂଗଠନ ସୁଦୃଢ଼ ହେବ।
ଟିମ୍ କାମ କରେ, ସଭାପତି ତା ନେତୃତ୍ୱ ନିଅନ୍ତି। ଆଉ ସଭାପତି ଯିଏ ଅଛନ୍ତି ବହୁତ ଅନୁଭବୀ, ଅଭିଜ୍ଞ ଏବଂ ତାଙ୍କର ଅଭିଜ୍ଞତା ଅନୁଭବର ବହୁତ ଲମ୍ବା ସମୟ ସେ ଦଳରେ କାମ କରୁଥିବା କାରଣରୁ ସେଥିରେ କିଛି ବାଧକ ହେବନି, ସମସ୍ତଙ୍କୁ ସାଙ୍ଗରେ ନେଇ ସେ କାମ କରିପାରିବେ।
ଦଳରେ ସଭାପତି ତ ଜଣେ ହେବେ ନା, ତେଣୁକରି ଯେତେବେଳେ କଥା ହେଇଛି ସେତେବେଳେ ସମସ୍ତଙ୍କର ସହିତ କଥାବାର୍ତ୍ତା ହେଇକି ସହମତିର ସହିତ ଜଣେ ହିଁ ନିଷ୍ପତ୍ତି ହୁଏ ସଭାପତି ହେବା ପାଇଁ। ତେଣୁ ଯିଏ ସଭାପତି ହେବେ ତାଙ୍କୁ ସମସ୍ତେ ସାଙ୍ଗରେ ତାଙ୍କର ନେତୃତ୍ୱରେ ଚାଲିବା ପାଇଁ ପାର୍ଟି ଭିତରେ ଗୋଟେ ବିଧି ବ୍ୟବସ୍ଥା ଅଛି। ତେଣୁକରି ମୁଁ ବି ଆଜି ସେ ସମୀର ଭାଇଙ୍କୁ ପୁରାପୁରି ଭାବରେ ଅଭିନନ୍ଦନ ଜଣାଉଛି।
1977ରେ ଏବିଭିପିରୁ ନିଜ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ସମୀର। 1984ର ବିଜେପି ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ଥିଲେ। 1995ରେ ସରକାରୀ ଚାକିରି ଛାଡ଼ିବା ପରେ ବିଜେପିର ଭୁବନେଶ୍ୱର ଜିଲ୍ଲା ଉପସଭାପତି ଦାୟିତ୍ୱ ତୁଲାଇଥିଲେ ସମୀର। 2000ରେ ରାଜ୍ୟ ବିଜେପିର ସମ୍ପାଦକ ଦାୟିତ୍ୱ ତୁଲାଇଥିଲେ। 2005ରେ କେନ୍ଦୁଝର ଜିଲ୍ଲା ପ୍ରଭାରୀ ଓ 2006ରେ ଖଦି ଓ ଗ୍ରାମ୍ୟ ଉଦ୍ୟୋଗର ସଭାପତି ଭାବେ କାର୍ଯ୍ୟ କରିଛନ୍ତି। 2009ରେ ଏକାମ୍ର ଭୁବନେଶ୍ୱର ଆସନରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। 2016ରୁ ରାଜ୍ୟ ବିଜେପିର ଉପସଭାପତି ପଦରେ ଥାଇ ବିଭିନ୍ନ ଦାୟିତ୍ୱ ତୁଲାଇ ଆସୁଥିଲେ ସମୀର। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Niranjan Patnaik ହିଁ ରହିବେ ରାଜ୍ୟ କଂଗ୍ରେସର ସଭାପତି। ପିସିସି ପରିବର୍ତ୍ତନ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଦଳର ପ୍ରଭାରୀ ନିରଞ୍ଜନ ପଟ୍ଟନାୟକ। ପ୍ରଦେଶ କଂଗ୍ରେସର ସଭାପତି ଅଛନ୍ତି ଓ ତାଙ୍କରି ନେତୃତ୍ୱରେ ହିଁ ରାଜ୍ୟ କଂଗ୍ରେସ କାମ କରିବ ବୋଲି କହିଛନ୍ତି ପ୍ରଭାରୀ ଜିତେନ୍ଦ୍ର ସିଂ। ଦଳର ବିଭିନ୍ନ ନେତା ବିଭିନ୍ନ ସମୟରେ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। କେବଳ ସେତିକି ନୁହେଁ, ନେତୃତ୍ୱ ପରିବର୍ତ୍ତନକୁ ନେଇ ଜୋରଦାର ପ୍ରୟାସ ହେବା ସହ ଗୋଷ୍ଠୀ କନ୍ଦଳ କଥା ମଧ୍ୟ କୁହାଯାଉଛି। ତେବେ ଯେଉଁମାନେ ଦଳର ନିୟମକୁ ଭାଙ୍ଗି ଗଣମାଧ୍ୟମ ଆଗରେ ନିଜର ମନ୍ତବ୍ୟ ରଖୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଯଦି କୌଣସି ନେତାଙ୍କର ମତ ରଖିବାର ଅଛି, ସେମାନେ ଦଳର ଅଧ୍ୟକ୍ଷ ଓ ତାଙ୍କ ସହ ଆଲୋଚନା କରି ମତ ରଖିପାରିବେ ବୋଲି ଜିତେନ୍ଦ୍ର ସିଂ କହିଛନ୍ତି।
हमारे जो कांग्रेस के परिवार के अंदर हमारी जो बैठकें होती है उसके अंदर बहुत सारी बातें आ रही हैं। परिवार के अंदर हम ये सारी बात कर सकते हैं, ये सब बात ठीक है, लेकिन बाहर कोई भी बात इस तरह की करेगा या मीडिया के द्वारा, न्यूज़पेपर के द्वारा सार्वजनिक रूप से कोई बात आती है तो उसके ऊपर अनुशासनिक कार्रवाई हमने करी भी है और आगे करेंगे।
କଟକ ନିର୍ଗୁଣ୍ଡି ନିକଟରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ସେପଟେ ଆହତ ସମସ୍ତ ଯାତ୍ରୀଙ୍କ ଚିକିତ୍ସା ଖର୍ଚ୍ଚ ରେଳବାଇ ପକ୍ଷରୁ ବହନ କରାଯିବ ବୋଲି କହିଛନ୍ତି ପିଆର୍ଓ।
କିପରି ଓ କେଉଁ ପରିସ୍ଥିତିରେ କଟକ ଷ୍ଟେସନଠାରୁ 50 ମିଟର ଦୂରରେ ଭୁବନେଶ୍ୱର ମୁମ୍ବାଇ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ମାଲବାହୀ ଗାଡ଼ିକୁ ଧକ୍କା ଦେଲା, ତାହାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। କିପରି ହେଲା ଏତେ ବଡ଼ ଦୁର୍ଘଟଣା? ଟ୍ରେନ୍ ଦୁର୍ଘଟଣା କୁହୁଡ଼ି ପାଇଁ ନା ମନୁଷ୍ୟକୃତ? ତଦନ୍ତ ପାଇଁ ଗଠନ ହେଲା ହାଇ ଲେଭେଲ କମିଟି। ସମସ୍ତ ଆହତଙ୍କ ଖର୍ଚ୍ଚ ବହନ କରିବ ରେଳବାଇ। ଦୁର୍ଘଟଣା ଯୋଗୁଁ ସାମୟିକ ରେଳ ରୁଟ୍ ପରିବର୍ତ୍ତନ। କଟକ ନିର୍ଗୁଣ୍ଡି ନିକଟରେ ହୋଇଥିବା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ହାଇ ଲେଭେଲ କମିଟି। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଆହତ ସମସ୍ତ ଯାତ୍ରୀଙ୍କ ଚିକିତ୍ସା ଖର୍ଚ୍ଚ ରେଳବାଇ ବହନ କରିବ ବୋଲି ଘୋଷଣା କରାଯାଇଛି। ଏହି ଦୁର୍ଘଟଣାରେ 30ରୁ ଅଧିକ ଆହତ ହୋଇଥିବା ବେଳେ 21 ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଆହତଙ୍କ ଚିକିତ୍ସା ପାଇଁ ଏସ୍ସିବି ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି।
ଦୁର୍ଘଟଣା ପରେ ଆମର ସର୍ବପ୍ରଥମ କାମ ଥିଲା ଯାତ୍ରୀ କିଏ ଆହତ ହୋଇଛନ୍ତି ତାଙ୍କ ପ୍ରତି ଧ୍ୟାନ ଦେବା। ସେ ପର୍ଯ୍ୟାୟଟି ସରିସାରିଲାଣି। ଯାତ୍ରୀମାନଙ୍କୁ ଯିଏ ଯିଏ ଆହତ ଥିଲେ ସେମାନଙ୍କୁ କଟକ ବଡ଼ ମେଡ଼ିକାଲ ପଠାଗଲା ଏବଂ ବାକି ଲୋକଙ୍କୁ କିଛି ଫାର୍ଷ୍ଟ ଏଡ଼୍ ଆଶୁ ଚିକିତ୍ସା ମଧ୍ୟ ଘଟଣାସ୍ଥଳରେ କରାଗଲା। ଦୁର୍ଘଟଣା କାହିଁକି ଘଟିଲା ସେ ନେଇକି ବର୍ତ୍ତମାନ ଆମେ କିଛି କହିବା ଠିକ୍ ହେବ ନାହିଁ, ସମୀଚୀନ ହେବ ନାହିଁ, କାହିଁକିନା ଗୋଟେ ବହୁତ ଉଚ୍ଚସ୍ତରୀୟ ଯାଞ୍ଚ ଏ ନେଇକି ନିର୍ଦ୍ଦେଶ କରାହେଇଛି। କିନ୍ତୁ ଏତିକି ଆପଣମାନଙ୍କୁ କହିବି ଯେ କୌଣସି ଦିଗକୁ ଛଡ଼ାଯିବ ନାହିଁ ଯେ ଏଇଟା କୁହୁଡ଼ି ଯୋଗୁଁ ହେଲା କି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲା କି କୌଣସି ସିଗ୍ନାଲ ଯୋଗୁଁ ହେଲା କି ମନୁଷ୍ୟକୃତ, ଏ ନେଇକି ସମସ୍ତ ବିଷୟ ସମସ୍ତ ଦିଗ ନେଇକି ଯାଞ୍ଚ ପ୍ରକ୍ରିୟାରେ ସବୁ ଜିନିଷ ଏଇ ଖୁବ୍ 2-3 ଦିନ ଭିତରେ ଜଣାପଡ଼ିଯିବ ପ୍ରାଇମେରୀ କ'ଣ ଘଟଣା ହେଇଛି, କାହିଁକି ହେଇଛି।
6:30 ଟାଇମ୍ ହେବ, 6:35 ହେବ ଟାଇମ୍। ଜଷ୍ଟ ବ୍ୟାଗ୍ ନେଇକି ଆସୁଥିନୁ ଗେଟ୍ ପାଖକୁ ରଖି ଜଷ୍ଟ ଯାଉଥିନୁ, ଅଚାନକ ଝଟକା ଲାଗିଲା। ସେଠି ବି ମୋ ସାମନେ ବି 4-5 ଜଣ ଠିଆ ହେଇଥିଲେ, ବ୍ୟାଗ୍ ରଖୁଥିଲେ, ସେମାନେ ବି ଗିରିଗଲେ, ତାଙ୍କୁ ବି ମାଡ଼ ଲାଗିଥିଲା। ମୋର ମୁଣ୍ଡରେ ମାଡ଼ ଲାଗିଛି, ଟାକା ପଡ଼ିଛି, 8 ଟଙ୍କା ଟାକା ପଡ଼ିଛି।
ପେସେଣ୍ଟ ମାନେ ଆମ ପାଖକୁ ଆସିଛନ୍ତି, ତାଙ୍କ ଭିତରୁ 3 ଜଣଙ୍କର ମୁଣ୍ଡରେ ଆଘାତ ଲାଗିଛି, ଜଣଙ୍କର ଅଣ୍ଟାରେ ଆଘାତ ଲାଗିଛି ଏବଂ ଅନ୍ୟମାନଙ୍କର ମାଇନର ଇଞ୍ଜୁରି। ସେମାନଙ୍କୁ ବର୍ତ୍ତମାନ ଆମେ ଫାଷ୍ଟ ଏଡ୍ ଦେଇକି ସେମାନଙ୍କୁ ମଧ୍ୟ ଡିସଚାର୍ଜ କରିବୁ ଅବଜରଭେସନ୍ କରିକି।
ଆଜି ସକାଳ 7ଟା ସମୟରେ ମୁମ୍ବାଇରୁ ଆସୁଥିବା Lokmanya Tilak terminal express Cuttack Nirgundi station Salagaon ନିକଟରେ ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା। କୁହୁଡ଼ି ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲେ ସୁଦ୍ଧା ପୋଲିସ, ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, ରେଳ ବିଭାଗର ଅଧିକାରୀ, ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରାଯାଇଥିଲା। ଦୁଇଟି ବସ୍ ଯୋଗେ ଯାତ୍ରୀଙ୍କୁ ପଠାଯାଇଥିଲା। ଏହି ଦୁର୍ଘଟଣା ଶୁଣିବା ପରେ ମେଡିକାଲରେ ପହଞ୍ଚି ଆହତଙ୍କ ଅବସ୍ଥା ପଚାରି ବୁଝିଥିଲେ ନଗର ଉନ୍ନୟନ ମନ୍ତ୍ରୀ, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଓ ଜିଲ୍ଲାପାଳ।
ବମ୍ବେରୁ ଯେତେବେଳେ ଟ୍ରେନ୍ ଆସୁଥିଲା ସେତେବେଳେ ନିର୍ଗୁଣ୍ଡି ପାଖରେ ଗୋଟେ ମାଲବାହୀ ଟ୍ରେନ୍ ସହିତ ଧକ୍କା ଖାଇକି ଡିରେଲ୍ ହେଇଛି। ପ୍ରାୟ 14 ଜଣ ଯେଉଁମାନେ ଇଞ୍ଜର୍ଡ ହେଇଥିଲେ ସେମାନେ ଆସିକି ବର୍ତ୍ତମାନ SCB medical college ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଚିକିତ୍ସାର ସୁବିଧା ଯୋଗାଇ ଦେଇଛୁ।
ତାଙ୍କୁ ସମସ୍ତ ପ୍ରକାର ସୁବିଧା ଏଠି ରହିଛି, ତାଙ୍କର ଚିକିତ୍ସା ଆଶୁ ଚିକିତ୍ସା ରହିଛି ଏବଂ ତାପରେ ଯଦି କିଛି ଦରକାର ହୁଏ ମଧ୍ୟ ତାକୁ ସ୍ପେଶାଲିଷ୍ଟ ମାନଙ୍କୁ ଅଛନ୍ତି।
ସ୍ପଟରେ ପହଞ୍ଚିବା ପରେ ଦେଖିଲି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କଟକ SCB medical college ହସ୍ପିଟାଲକୁ ପଠାଇଥିଲୁ। କଲେକ୍ଟରଙ୍କ ସହିତ ମଧ୍ୟ କଥା ହେଲୁ, କାହିଁକି ଏ ପ୍ରକାର ଏକ ଦୁର୍ଘଟଣା ଘଟିଲା। ସମସ୍ତେ ସେଠି ଯାହା କହୁଛନ୍ତି ବହୁତ ଜୋରରେ କୁହୁଡ଼ି ହେଇଛି, ସେୟା ପ୍ରକୃତରେ କାରଣ ନୁହଁ, ଭାବୁଛି ଭୁଲ ସିଗ୍ନାଲ ପାଇଁ ଏ ପ୍ରକାର ଇନସିଡେଣ୍ଟ ସେଟା ଘଟିଛି।
ଆହତ ଯାତ୍ରୀଙ୍କ ସୂଚନା ପାଇଁ ରେଲୱେ ପକ୍ଷରୁ କଟକ ପାଇଁ 06711072, ଖୋର୍ଦ୍ଧା ପାଇଁ 06741072, ଭୁବନେଶ୍ୱର ହେଡକ୍ୱାର୍ଟର 18003457401 କିମ୍ବା 402, ଭୁବନେଶ୍ୱର ଷ୍ଟେସନ ପାଇଁ 06741072, ପୁରୀ ପାଇଁ 067521072 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହାସହ ବିଭିନ୍ନ ଟ୍ରେନ୍ର ଦିଗ ବା ରୁଟ୍ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱରରୁ ମୁମ୍ବାଇ ଯିବାକୁ ଥିବା Lokmanya Tilak express, Puri Rourkela passenger, Durg Puri express, Rajyarani express, Talcher Puri MEMU train via Naraj ଦେଇଯାଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news. ତେବେ ଟ୍ରେନ୍ ଦୁର୍ଘଟଣାରେ ରେଳବାଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇସାରିଛି। ପୂର୍ବତଟ ରେଳବାଇ ପକ୍ଷରୁ 4 ଜଣ ରେଳ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ପୁରିଲା କଣ୍ଟ, ଆଜିଠୁ ଆରମ୍ଭ ହୋଇଛି ବିଦ୍ୟୁତ କାଟ ଅଭିଯାନ। ଆଜି ସକାଳୁ ଖୋର୍ଦ୍ଧାର ବିଭିନ୍ନ ଜାଗାରେ ବିଦ୍ୟୁତ କାଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିପାଇଁ ସେସୁ ପକ୍ଷରୁ 39ଟି ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ବ୍ୟବସାୟିକ ସଂସ୍ଥାରୁ ବିଦ୍ୟୁତ କଟା ଆରମ୍ଭ ହୋଇଛି।
ତେବେ ଟଙ୍କା ଦେଲେ ସେମାନଙ୍କର ଫାଇନ୍ ଆଦାୟ କରି ବିଦ୍ୟୁତ୍ ସଂଯୋଗ କରାଯିବ। ସେପଟେ ଶେଷ ଦିନରେ ପ୍ରାୟ 3 କୋଟି ଟଙ୍କା ବକେୟା ଆଦାୟ ହୋଇଥିଲା। କଟକରେ ମଧ୍ୟ ଆରମ୍ଭ ହୋଇଛି ବିଦ୍ୟୁତ୍ କାଟ। ତିନିକୋଣିଆ ବଗିଚା କାର୍ଯ୍ୟାଳୟ ସହକାରୀ ପରିଚାଳକଙ୍କ ଅନୁସାରେ ମୋଟ 536 ଜଣ ଉପଭୋକ୍ତାଙ୍କ ଠାରୁ ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ଲାଗି ସୂଚୀ ପ୍ରସ୍ତୁତ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ବାଣିଜ୍ୟିକ ପ୍ରତିଷ୍ଠାନ ସହ କିଛି ଘରୋଇ ଉପଭୋକ୍ତା ମଧ୍ୟ ସାମିଲ ରହିଛନ୍ତି। ତେବେ କରେଣ୍ଟ କାଟିବା ବେଳେ 11 ଜଣ ତୁରନ୍ତ ଟଙ୍କା ପଇଠ କରିଦେଇ ବିଦ୍ୟୁତ୍ କାଟରୁ ବର୍ତ୍ତିଥିବା ବେଳେ 23 ଜଣଙ୍କର ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି।
ଆମର କମର୍ସିଆଲ ଡୋମେଷ୍ଟିକ୍ ଯେଉଁମାନେ ଡିଫଲ୍ଟିଂ କନଜ୍ୟୁମର ଅଛନ୍ତି, ପ୍ରାୟ 536 କନଜ୍ୟୁମର ଅଛନ୍ତି। ଆମେ ସେଥିରୁ 500 ଡିସ୍କନେକ୍ସନ୍ ନୋଟିସ୍ ସର୍ଭ କରିସାରିଛୁ ଲୋକଙ୍କୁ। ସେଇ 500 ଡିସ୍କନେକ୍ସନ୍ ନୋଟିସ୍ ଯେଉଁ ସର୍ଭ କରିଥିଲୁ, ସେଥିରୁ ଆମ ପ୍ରାୟ 100 ଜଣ ପାଖାପାଖି ଆମକୁ ଇନଷ୍ଟଲମେଣ୍ଟରେ ପେମେଣ୍ଟ କରିଛନ୍ତି ବା ଫୁଲ୍ ପେମେଣ୍ଟ ସେମାନେ କରିଦେଇଛନ୍ତି। ଆଉ ରେଷ୍ଟ ଯେଉଁମାନେ ରହିଲା, ସେମାନେ ଆମେ ଡିସ୍କନେକ୍ସନ୍ ଡ୍ରାଇଭ୍ରେ ସେମାନଙ୍କର ଡିସ୍କନେକ୍ସନ୍ କରାଯିବ, ପର୍ଯ୍ୟାୟକ୍ରମେ ଡିସ୍କନେକ୍ସନ୍ କରାଯିବ।
ଫେରିବ ବିଜୁବାବୁଙ୍କର ଡାକୋଟା ବିମାନ। ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଡାକୋଟା ଫେରାଇବା ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖାଯିବ। ଡାକୋଟା ବିମାନରେ ଇଣ୍ଡୋନେସିଆର ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେତେବେଳେ ଉଦ୍ଧାର କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ।
ଓଡ଼ିଶା ଫେରିବ ଡାକୋଟା, ପ୍ରବାଦ ପୁରୁଷଙ୍କ ସ୍ମାରକୀ ବିମାନ, ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବିମାନ ଚଳାଚଳ ସଂକ୍ରାନ୍ତୀୟ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବେସାମରିକ ଚଳାଚଳ ବିଭାଗକୁ ଏନେଇ ଚିଠି ଲେଖାଯିବ। ଡାକୋଟା ଏବେ କୋଲକାତାରେ ରହିଛି। ତେବେ ଏହା ଓଡ଼ିଶା ଅଣାଯାଇ କେଉଁଠି ରଖାଯିବ ଓ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ, ସେ ନେଇ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ ବୋଲି କହିଛନ୍ତି ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ।
ଡାକୋଟା ବିମାନଟି ବର୍ତ୍ତମାନ ଯେଉଁଟା କଲିକତାରେ ଅଛି, ଯେଉଁଟା ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନିଜେ ଚଲେଇଥିଲେ, ସେଇ ଡାକୋଟା ବିମାନଟିକୁ ଆମେ ଭୁବନେଶ୍ୱର ଆଣିବୁ ବୋଲି ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ହେଲା ଆମର କମିଟିର। ତେଣୁ ବର୍ତ୍ତମାନ ଆମେ ଲେଖିବୁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନକୁ ସେଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ।
1947 ମସିହାରେ ଏହି ଡାକୋଟା ବିମାନରେ ବିଜୁବାବୁ ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଶତ୍ରୁ କବଳରୁ ରକ୍ଷା କରିଥିଲେ। ଏହି ଡାକୋଟା ବିମାନ ବିଜୁବାବୁଙ୍କ ବୀରତ୍ୱର ଗାଥା ବୋଲି କୁହାଯାଉଛି।
ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ଯେ ରାଷ୍ଟ୍ରନୀତିଜ୍ଞ ବିଜୁ ବାବୁ ଦୁଃସାହସିକ, ତାଙ୍କ ଦୁଃସାହସିକତାରେ ଯେଉଁ ଡାକୋଟାକୁ ନେଇକରି ଡକ୍ଟର ହାଟା, ଡକ୍ଟର ସାରିର ଇଣ୍ଡୋନେସିଆର, ଯେଉଁଥିପାଇଁ ତାଙ୍କୁ ଭୂମିପୁତ୍ର ଉପାଧି ଦିଆଯାଇଥିଲା, ତାଙ୍କ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିବାରେ ସେ ସାହାଯ୍ୟ ଏଇଟା କରିଥିଲେ। ଡାକୋଟାରେ ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ସାଙ୍ଗରେ ତାଙ୍କ କୋ ପାଇଲଟ ବି ଜ୍ଞାନ ପଟ୍ଟନାୟକ ଜି ଥିଲେ। ତେଣୁ ସେଇ ଦୁଃସାହସିକତାର ଆମ ଯେଉଁ କିମ୍ବଦନ୍ତୀ ପୁରୁଷ ବିଜୁ ବାବୁ, ତାଙ୍କର ଏଇ ସ୍ମୃତି ହେଉଛି ଅନନ୍ୟ ସ୍ମୃତି ଏବଂ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ତାହେଲେ ସେ ଅଭିନନ୍ଦନୀୟ।
ପୂର୍ବରୁ କଟକର ଆନନ୍ଦ ଭବନରେ ବିଜୁବାବୁଙ୍କ ଡାକୋଟା ବିମାନ ରଖାଯିବା ନେଇ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.
Bhubaneswar ଲକ୍ଷ୍ମୀସାଗରରେ ଶିଖ ସମ୍ପ୍ରଦାୟର ପରବିନ୍ଦର ସିଂଙ୍କୁ ଆକ୍ରମଣ ଘଟଣା ଏବେ ରାଜନୈତିକ ମୋଡ଼ ନେଇଛି। ପରବିନ୍ଦରଙ୍କ ଘରକୁ ବିଜେପିର ନେତାମାନେ ଯାଇ ଆଶ୍ୱାସନା ଦେଇଥିବା ବେଳେ ବିଳମ୍ବିତ ରାତିରେ ପହଞ୍ଚିଥିଲେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ସେପଟେ ଏହି ମାଡ଼ମରା ଘଟଣାରେ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ।
ପରବିନ୍ଦରକୁ ଆକ୍ରମଣ ନେଇ ରାଜନୀତି। ବିଜେପି ପରେ ଭେଟିଲେ ବିଜେଡି ବିଧାୟକ। ବିଜେଡିକୁ ବିଜେପିର ସମାଲୋଚନା। ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ଅଭିଯୁକ୍ତଙ୍କୁ ଜାମିନକୁ ପରବିନ୍ଦରଙ୍କ ବିରୋଧ। ଭୁବନେଶ୍ୱର ଲକ୍ଷ୍ମୀସାଗର ପରବିନ୍ଦର ସିଂଙ୍କୁ ଆକ୍ରମଣ ଘଟଣା ଏବେ ରାଜନୈତିକ ରୂପ ନେଇଛି। ଗତକାଲି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯାଇ ପରବିନ୍ଦରଙ୍କ ପରିବାରକୁ ଭେଟିଥିଲେ। ତେବେ ରାତିରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ତାଙ୍କ ଘରକୁ ଯାଇଥିଲେ। ଏହି ଘଟଣାକୁ ସମାଲୋଚନା କରିଛନ୍ତି ଲେଖାଶ୍ରୀ। ଗିରଫ ବ୍ୟକ୍ତି ବିଜେଡିର ହୋଇଥିବାରୁ ବିଧାୟକ ଚାପ ପକାଉଛନ୍ତି ସେ ଅଭିଯୋଗ କରିଛନ୍ତି। ସେପଟେ 3 ଅଭିଯୁକ୍ତ କୋହଳ ଦଫା ଯୋଗୁଁ ଜାମିନ ପାଇଥିବା ଅଭିଯୋଗ କରିଛନ୍ତି ପରବିନ୍ଦର।
ତାଙ୍କର ପ୍ଲାନ୍ ଥିଲା କି ମାରିଦେବା ସେ ଲୋକଟାକୁ, କିନ୍ତୁ ତାପରେ ଏଇଭଳିଆ ମାନେ ଯେଉଁଠି ଆପଣ ଯେତେବେଳେ ଧାରା ଲଗେଇବା କଥା ସେ ଧାରାଟାକୁ ନ ଲଗେଇକି ମାନେ ଗୋଟେ ଛୋଟିଆ ଧାରାରେ ତାଙ୍କୁ ମାନେ ପୋଲିସ ଜାଣିଛି ଏଇ ଧାରାରୁ ଇଏ ଖସିଯିବେ, ଏ ଧାରାଟା ଲଗେଇଲେ ସେମାନେ ପାୱାରଫୁଲ୍ ଲୋକ, ନହେଲେ ସାଧାରଣ ଲୋକ ହେଇଥିଲେ ତ ତାପରେ ପୁରା ଧାରା ଲାଗିଥାନ୍ତା।
वो लोग फिर सुबह भी आए, वही लोग फिर 9, 8:30, 9 बजे फिर आए। बस इतना ही हमें सहानुभूति दे के गए, हम आपके साथ हैं, आप टेंशन मत लो, हम तुम्हारे साथ हैं, खड़े हैं बस। लेकिन थोड़ी देर में पता चलता है कि उनको बेल मिल गई।
ଅହିଂସାକୁ ସମ୍ବିଧାନରେ ଅନ୍ତର୍ଭୁକ୍ତ କରିବା ପାଇଁକି ନବୀନ ବାବୁ ଲମ୍ବା ଲମ୍ବା ଚିଠି ଲେଖୁଛନ୍ତି, ବହୁତ ବଡ଼ ବଡ଼ ଭାଷଣ ମାରୁଛନ୍ତି, ଲୋକଙ୍କୁ ଦେଖେଇବାକୁ ଚାହୁଁଛନ୍ତି କେଡ଼େ ସହିଷ୍ଣୁ, କେତେ ଅହିଂସାବାଦୀ ସିଏ। କିନ୍ତୁ ଅସଲ ଚରିତ୍ର ଏଇଠି ଦେଖାଉଛି। ଅସଲ ଚରିତ୍ର ସିସିଟିଭି କ୍ୟାମେରାରେ କଏଦ ହେଇକି ରହିଛି। 25 ବର୍ଷ କାଳ ଏ ପରିବାର ଏଠି ଘର କରିକି ରହିଛନ୍ତି। ତାଙ୍କ ସ୍ତ୍ରୀ ପିଲା କାନ୍ଦି କାନ୍ଦିକିରି ଉଚ୍ଛନ୍ନ ହେଲେଣି ଯେ ଆମେ ଆଉ ନିଜକୁ ସୁରକ୍ଷିତ ମନେ କରୁନୁ, ଆମକୁ ମାରିଦେବେ ଏମାନେ କୋଉଦିନ। ଏଭଳି ଇଏ ସରକାର ଏଇ ମେସେଜ ଦେବାକୁ ଚାହୁଁଛନ୍ତି।
ଘଟଣାରେ କିନ୍ତୁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ ହେଲେ 307 ଦଫା ଲାଗୁଛି, ହେଲେ ଜଣେ ଶିଖ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ମାରାତ୍ମକ ଆକ୍ରମଣ ହେଲେ ପୋଲିସ କାହିଁକି କୋହଳ ଦଫା ଲଗାଇ ଦୋଷୀଙ୍କୁ ଖସାଉଛି ବୋଲି କଂଗ୍ରେସ ବିଧାୟକ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏହି ଘଟଣା ଏବେ ରାଜନୀତି ମୋଡ଼ ଆଡ଼କୁ ଯାଉଥିବାରୁ ପରବିନ୍ଦରଙ୍କ ଘର ସମ୍ମୁଖରେ ସୁରକ୍ଷାକୁ ବଢ଼ାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଇମିଡ଼ିଏଟଲି ଷ୍ଟେପ୍ ନିଅନ୍ତୁ ଏବଂ ତାଙ୍କର ଦଳରେ ଯେଉଁଭଳି ଗୁଣ୍ଡାମାନେ ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରୁ ବା ପାର୍ଟିରୁ ବାହାର କରୁ ଏବଂ ଆଉ ଥରେ ୟାକୁ ରିଭ୍ୟୁ କରି କରି ନିଜେ, କାହିଁକି ହୋମ୍ ବିଭାଗ ତାଙ୍କର ପାଖରେ ଅଛି, ଏବଂ ଏ ଦଫାମାନଙ୍କୁ ଚେଞ୍ଜ କରୁ, ଯେଉଁଟା 3 ଦିନରେ ଚାର୍ଜସିଟ୍ ଦେବା ପାଇଁ କୁହାଯାଉଛି ସେଥିରେ 307 ଲଗାଯାଉ ଏବଂ ଏ ଆକ୍ୟୁଜ୍ଡ ମାନଙ୍କୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ, NSA, NASA 98ରେ book କରାଯାଉ।
କାର ପାର୍କିଂକୁ ନେଇ ଗତ 2 ଦିନ ତଳେ 4 ଜଣ ଯୁବକ ପରବିନ୍ଦରକୁ ମାଡ଼ ମାରିଥିଲେ। ଘଟଣାରେ ଲକ୍ଷ୍ମୀସାଗର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଥିଲେ ସୁଦ୍ଧା ସେମାନଙ୍କୁ କୋର୍ଟରୁ ଜାମିନ ମିଳିସାରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ତିନି ଦଫା ଦାବିରେ ବଲାଙ୍ଗୀରରେ 2 ଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ। ଆକ୍ସନ କମିଟି ପକ୍ଷରୁ ଆଜି ଦ୍ୱିତୀୟ ଦିନରେ ସହରର ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଫିସ ସହ ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ ରହିଛି। ଜିଲ୍ଲା ଓକିଲ ସଂଘ, ନାଗରିକ କମିଟି ସମେତ ବିଭିନ୍ନ ରାଜନୈତିକ ଦଳ ଏହାକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପୁଣି ତେଜିଲା ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ତିନି ଦଫା ଦାବିରେ ବଲାଙ୍ଗୀରରେ 2 ଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ। ହାଇକୋର୍ଟ ବେଞ୍ଚ ସହ ଲୋୟର ସୁକ୍ତେଲ ପ୍ରକଳ୍ପ ପ୍ରଭାବିତ କ୍ଷତିପୂରଣ ଓ ଥଇଥାନ ଏବଂ ବଲାଙ୍ଗୀର ବାଇପାସ୍ ରାସ୍ତା ନିର୍ମାଣ କାମ ତ୍ୱରାନ୍ୱିତ ଦାବିରେ ଆକ୍ସନ କମିଟିର ବନ୍ଦ ପାଳନ। ଦ୍ୱିତୀୟ ଦିନରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସିଭିଲ କୋର୍ଟ ସମେତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ସମ୍ପୂର୍ଣ୍ଣ ବନ୍ଦ ରହିଛି। ସିଭିଲ କୋର୍ଟ ସମ୍ମୁଖରେ ଆନ୍ଦୋଳନକାରୀଙ୍କର ପିକେଟିଂ ଯୋଗୁଁ ବିଚାରପତିମାନେ କୋର୍ଟକୁ ଯାଇ ନପାରି ଫେରିଯାଇଥିଲେ।
ନଭେମ୍ବର ମାସରେ, ଡିସେମ୍ବର ମାସରେ ଏବଂ ଆଜି 2 ଦିନ ଧରି ବୀମା, ପୋଷ୍ଟ ଅଫିସ ଏବଂ ସବୁ ସରକାରୀ କଳକୁ ଆମେ ଅଚଳ କରିଦେଇଛୁ। ଆମର ଯେଉଁ ତିନିଟା ଦାବି, ଲୋୟର ସୁକତେଲ ପ୍ରକଳ୍ପ ତ୍ୱରାନ୍ୱିତ, ବଲାଙ୍ଗୀରରେ ବାଇପାସ୍ ରାସ୍ତା ନିର୍ମାଣ ଏବଂ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ସେଇ ଡିମାଣ୍ଡ ନେଇକରି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ।
ଆମେ ମୁଖ୍ୟତଃ ତିନିଟି ବଲାଙ୍ଗୀରର ପ୍ରମୁଖ ଦାବି ନେଇକରି ଆନ୍ଦୋଳନ ଜାରି ରଖାଯାଇଛି। ଆଜିକାଲି 5 ମାସ ହେଇଗଲାଣି, ଏଇଟା ସବୁ ମାସର ତୃତୀୟ ବୁଧବାର ଓ ଗୁରୁବାର ବନ୍ଦ ପାଳନ କରାହେଉଛି, ଯେଉଁଠିକି ସବୁ ସରକାରୀ office, state government, central government, bank, post office, ବୀମା ସବୁ ବନ୍ଦ ରଖାଯାଉଛି।
ତିନି ଦଫା ଦାବିରେ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଗତ 5 ମାସ ଧରି ପ୍ରତ୍ୟେକ ମାସର ତୃତୀୟ ବୁଧବାର ଓ ଗୁରୁବାର ଏଭଳି ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଉଛି। ସରକାର ବଲାଙ୍ଗୀର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଆକ୍ସନ କମିଟି ଆବାହକ ଚେତାବନୀ ଦେଇଛନ୍ତି।
ଆମର ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ମାସର କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ସବୁ ବନ୍ଦ ରଖିଛୁ। ସେହି କ୍ରମରେ ଆଜି ଜାନୁଆରୀ ମାସର ତୃତୀୟ ଗୁରୁବାର, ଆଜି ବି ସକାଳୁ ସକାଳୁ ଆମର କାର୍ଯ୍ୟକର୍ତ୍ତାମାନେ ପୋଷ୍ଟ ଅଫିସ ଠାରୁ ଆରମ୍ଭ କରି କରି ସହରର ସବୁ କାର୍ଯ୍ୟାଳୟକେ ବନ୍ଦ ରଖିଛନ୍।
ଏହି ଆନ୍ଦୋଳନକୁ ଜିଲ୍ଲା ଓକିଲ ସଂଘ, ଅବସରପ୍ରାପ୍ତ ସୈନିକ ସଂଘ, ବଲାଙ୍ଗୀର ନାଗରିକ କମିଟି, ସିଭିଲ ସୋସାଇଟି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମେତ ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଡ଼ିଆବାହାଲ ରେଞ୍ଜରଙ୍କ ଘରେ ଚଢ଼ାଉ। ରେଞ୍ଜର ସୁରେଶ ମିର୍ଦ୍ଧାଙ୍କ ପୁଟିବନ୍ଧସ୍ଥିତ ଘର ସମେତ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ସୁରେଶଙ୍କର ପୁଟିବନ୍ଧ ଘର, ଧମାଠାରେ ଥିବା ଘର, ପୁଟିବନ୍ଧଠାରେ ଥିବା ତାଙ୍କର ଝିଅ ଜ୍ୱାଇଁଙ୍କର ଘରେ ଏବଂ ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟରେ ଏକକାଳୀନ ରେଡ୍ ହୋଇଛି। ସମ୍ବଲପୁର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଚଢ଼ାଉ ଚାଲିଥିବା ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ତେବେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ତାହା ତଦନ୍ତ ପ୍ରକ୍ରିୟା ସରିବା ପରେ ହିଁ ଜଣାପଡ଼ିବ।
ମୋର ଚାକିରି ବି 36 ବର୍ଷ ପ୍ଲସ୍ ହେଲାଣି। ଆଉ ଯାହା କିଛି ବି କରିଛି, ମୁଁ ଦରମା ପଇସାରେ କରିଛି, ପ୍ଲସ୍ ପୈତୃକ ସମ୍ପତ୍ତି ବାପାର ଅଛି, ସେ ପୁରା ହକଦାର ମୁଁ ସବୁ କାମ କରୁଛି ସବୁ।
କିଏ ଅଭିଯୋଗ କରିଥିବ ବୋଲି ଏମିତି କିଛି ଆପଣଙ୍କ
ନାଇଁ, ସେମିତି କିଛି ନାହିଁ। ଅଭିଯୋଗ କଥା ମୁଁ ଜାଣିନି କିଛି। ସବୁ ମନଗଢ଼ା କାମ ଗୁଡ଼ାକ, ଅଭିଯୋଗ କଥା କାହାକୁ କହିବା।
ସୁରେଶ ମିର୍ଦ୍ଧା, ରେଞ୍ଜ ଅଫିସର, ପଡ଼ିଆବାହାଲ ରେଞ୍ଜର, ତାଙ୍କର ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଅଦାଲତରୁ ସର୍ଚ୍ଚ ୱାରେଣ୍ଟ ବାହାରିଛି। ଏସ୍ପି ଭିଜିଲାନ୍ସ ସମ୍ବଲପୁର ନିର୍ଦ୍ଦେଶରେ ଚାରିଟା ଜାଗାରେ ଆଜି ସର୍ଚ୍ଚ ଚାଲିଛି। ଏଠି ତାଙ୍କର ଯେଉଁ ଘରଟା ତିଆରି କରିଛନ୍ତି, ତିନି ମହଲା ଘରଟା, ତାଙ୍କର ଝିଅ ଜ୍ୱାଇଁଙ୍କର ଘର ଏଠି ପୁଟିବନ୍ଧରେ, ଆଉ ସୁବର୍ଣ୍ଣପୁର ଗାଁରେ ତାଙ୍କର ଯେଉଁ ଫାର୍ମ ହାଉସଟା କରିଛନ୍ତି ସେଠି, ଆଉ ତାଙ୍କର ଅଫିସ୍ ପଡ଼ିଆବାହାଲ ରେଞ୍ଜ ଅଫିସ୍। ବହିର୍ଭୂତ ସମ୍ପତ୍ତି ତାଙ୍କର ଡିପୋଜିଟ୍ସ ଥିବ, ତାଙ୍କର ଆସେଟ୍ସ ଫିକ୍ସ ଡିପୋଜିଟ୍ ଥିବ, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଥିବ, କ୍ୟାସ୍ ଥିବ, ସେଟା ଟୋଟାଲକୁ ନେଇକି କାଲକୁଲେସନ୍ କରାହେଉଛି। ବର୍ତ୍ତମାନ ଚାଲିଛି, କିଛି କହିହେବନି ଏ ଷ୍ଟେଜରେ, ସବୁ ଆକଳନ କଲା ପରେ କହିପାରିବେ।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।